ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମା ଭୋଇ, ତୁ କେତେ କୋଟିରେ ବିକ୍ରି ହେଲୁ? 15 କୋଟି, 15 କୋଟି। ରମା ଭୋଇ, ତୁ କେତେ କୋଟିରେ ବିକ୍ରି ହେଲୁ? 15 କୋଟି। ତିର୍ତ୍ତୋଲ ତତେ ଜବାବ ମାଗିବ, ଅଣ୍ଡାରେ ଦେବ ଜବାବ। 15 କୋଟି ଦେଇ ବାବାକୁ କେତେ କୋଟି ଦେଲୁ? ରମା ଭୋଇ ହାୟ ହାୟ।
ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲା ତିର୍ତ୍ତୋଲ ବିଜେଡି। ଗତ ରାଜ୍ୟସଭା ଭୋଟ ସମୟରେ କ୍ରସ୍ ଭୋଟିଂ କରୁଥିବା ଯୋଗୁଁ ବିଜେଡି ଦଳ ସୁପ୍ରିମୋ ଦଳର 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। ଏହି ନିଲମ୍ବନରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ ନାଁ ରହିଛି। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମତି ଜଣାଇ ତିର୍ତ୍ତୋଲ ବିଜେଡି ପକ୍ଷରୁ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶତାଧିକ ବିଜେଡି କର୍ମୀ ତିର୍ତ୍ତୋଲ ବ୍ଲକ ଛକ ନିକଟରୁ ଏକ ପଟୁଆରରେ ବାହାରି ସାରଳା ରୋଡ ନିକଟ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଧାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ଆଗାମୀ ଦିନରେ ବିଧାୟକଙ୍କୁ ତିର୍ତ୍ତୋଲ ମାଟିରେ ପାଦ ପକାଇ ନ ଦେବାକୁ କର୍ମୀମାନେ ଦାବି ରଖିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, RM news 8।
ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟ ଦେଇକି ଜିତେଇଥିଲେ, ତାଙ୍କୁ ବିଧାୟକ କରିଥିଲେ। ଆଜି ସେଇ ରମାକାନ୍ତ ଭୋଇଙ୍କର କୁଶପୁତ୍ତଳିକା ପୋଡ଼ାଯାଉଛି। ତେଣୁ ଆପଣମାନେ ଦେଖୁଥିବେ ତାଙ୍କ ପ୍ରତି ଜନସାଧାରଣ କେଉଁଭଳି ଭାବରେ ଆକ୍ରୋଶ ଅଛି। ବିଜୁ ଜନତା ଦଳରୁ ଟିକେଟ ନେଲେ, ନବୀନ ବାବୁ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଲେ କି ସେବା କରିବେ। ଇଲେକ୍ସନ ଆସିଲା, ସିଏ ନବୀନ ବାବୁଙ୍କ କଥା ମୁଖ ଯାଇ ଭୋଟିଂ କଲେ ଆଉ ଯୋଉ ଥିଲା, ସପୋର୍ଟ ଥିଲା, ସେଇଟା ବିଜେପି ପାଇଁ। କେଉଁ ଭାବରେ ସେ ନବୀନ ବାବୁଙ୍କୁ ଧୋକା କଲେ, ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତକତା କଲେ। ତେଣୁ ଆସି ତାଙ୍କୁ କେବେ କ୍ଷମା କରିଥିଲେ। ତେଣୁ ବିରୋଧ ତାଙ୍କର ପ୍ରତି ବିରୋଧ ଅଛି, ଆଗକୁ ମଧ୍ୟ ଏଇଭଳି ଭାବରେ।